ନମସ୍କାର ସମସ୍ତ ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରାଜୁ, ଆର୍ ବି ଟ୍ରାଭେଲର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତା ସହିତ କି ଏବେ ଅଛି ମୁଁ ଅର୍କେଲ ସକ୍, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଅର୍କେଲ ସକ୍ରୁ ଆପଣ ଚିତ୍ରକୋଣ୍ଡା ଯାଇପାରିବେ। ତ ଏଇନା ଅଛି ମୁଁ ଅର୍କେଲ ସକ୍ରେ। ତା ସହିତ କି ଆମେ ଯିବା ଜାନବାଇ। ଜାନବାଇର ଯେଉଁ ଫେମସ୍ ବ୍ରିଜ୍ ଅଛି, ତା ସହିତ କି ଆଇଲ୍ୟାଣ୍ଡ ଅଛି, ତା ସହିତ ବହୁତ ସୁନ୍ଦର କିଛି କିଛି ଷ୍ଟ୍ରକ୍ଚର ଗୁଡ଼ା ଅଛି, ସେଇଟାକୁ ଆମେ ଦେଖିବା। ତା ସହିତ କି ଆପଣମାନେ ସମସ୍ତେ ଜାଣିଥିବେ ଅନଡିଭାଇଡେଡ଼ କୋରାପୁଟର ଯେଉଁଟାକି ଟ୍ରାଭେଲର କ୍ରିଷ୍ଣାକୁ ଜାଣିଥିବେ। ତ ସେ ବି ଆସୁଛନ୍ତି ଆମ ସହିତ ବହୁତ ମଜାମସ୍ତି କରିବା ପାଇଁ। ତ ତା ସହିତ କି ଆମେ ତାଙ୍କ ସହିତ ଯିବୁ ଆମ ବଣ୍ଡାଘାଟି ଦେନ୍ ଦେଖିବାକୁ ଚିତ୍ରକୋଣ୍ଡା ଆସିଲା ବେଳକୁ। ତା ସହିତ କି ଏଇଟା ହେଉଛି ପିଲୁଆ। ପିଲୁଆରେ ଆପଣଙ୍କୁ ଏଇ ବଡ଼ ସିଟା ଦେଖିବାକୁ ମିଳୁଥାଏ, ଯେଉଁଟା ଆଇଲ୍ୟାଣ୍ଡ ଅଛି ଆଉ ବହୁତ ବଡ଼ ସମୁଦ୍ରଟିଏ। ଆଉ ତା ସହିତ ଭଲ ଭଲ ଜାଗାକୁ ଏମିତି ଅଛି ସବୁ। ତ ଏଇଟା ହେଉଛି ମସ୍ତ ଗୋଟେ ଫେଲୁଆ, ଫେଲୁଆରେ ଫେଲୁଆ ଅଛି। ଏଇଟା ହେଉଛି ଫେଲୁଆ। ଆଉ ଆପଣଙ୍କୁ ସିଲେରୁ, ଏଇ ଫେଲୁଆରୁ ସିଲେରୁ ଯିବାକୁ ଆପଣଙ୍କୁ ଗୋଟେ 30 କିଲୋମିଟର, ମାନେ 13 କିଲୋମିଟର ଯିବାକୁ ପଡ଼ିବ। ଆଉ ଏମିତି ସୁନ୍ଦର ଜାଗା ଅଛି, ଯେଉଁଟାକି ସିନେରୀ ଆପଣଙ୍କୁ ଦେଖିତେ ମିଳିବ, ତା ସହିତ ସମୁଦ୍ର ଦେଖିତେ ମିଳିବ, ତା ସହିତ ଛୋଟିଆ ଛୋଟିଆ ଆଇଲ୍ୟାଣ୍ଡ ଅଛି ଆଉ ବହୁତ ସୁନ୍ଦର ଅଛି। ଏଇ ଛୋଟିଆ ବ୍ରିଜ୍ ସହିତ ବି ଆପଣ ଏନ୍ଜୟମେଣ୍ଟ କରିପାରିବେ। ତ କଣ୍ଟିନ୍ୟୁ ଥିବା ଏ ଭିଡ଼ିଓ ସହିତ, ଆପଣଙ୍କୁ ବହୁତ ମଜା ଆସିବ। ଚାଲ। ଏବେ ଅଛି ମୁଁ ବାଲିମେଲା ଜେଟିରେ, ଯେଉଁଟାକି ଏଇଟା ବି ଆପଣଙ୍କୁ ବହୁତ ପପୁଲାର ଅଛି, ଫେମସ୍ ଏଇ ଜାଗାଟା। ତ ଏମିତି ସମୁଦ୍ର ହିଁ ଅଛି ଖାଲି, ବାସ୍ ବୋଟିଂ ଜିନିଷ ଅଛି। ଚାଲ ଟିକେ ଦେଖିଦେବା ଆଉ ରାଉଣ୍ଡ କରିଦେବା। ଓଲ୍ଡ ଏଜ୍ ଆଉ ନ୍ୟୁଲି ବୋଟିଂ କରିବାର ଯେଉଁ ବୋଟ୍ ଅଛି, ତା ସହିତ ଏଠି ଯେମିତି ଅଛି, ଏଇଟା ପୁରୁଣା ବୋଟିଂ ଜାଗା ଆଉ ନୂଆ ଜାଗା ବି ଅଛି। ବହୁତ ବଢ଼ିଆ ସମୁଦ୍ରଟି ଅଛି। ଆପଣଙ୍କୁ ଯେତେବେଳେ ଏଠି ଟୁରିଜମ୍ ଏଇ ଯେଉଁ ନୂଆ ମାନେ ବର୍ଷ ଆସୁଛି, ସେ ସମୟରେ ଆପଣଙ୍କୁ ଦେଖିତେ ମିଳିବ ଲୋକଙ୍କୁ ଏଠି ବହୁତ କ୍ରାଉଡ଼ଫୁଲ୍ ଦେଖିବାକୁ। ତା ସହିତ କି ଏଠି ଆପଣଙ୍କୁ ବହୁତ ମଜାମସ୍ତି ଦେଖିତେ ମିଳିବ ଲୋକଙ୍କୁ କି ବୋଟିଂ କରୁଥିବା, ତା ସହିତ କି ବହୁତ ଗୁଡ଼ାଏ ଜିନିଷ। ତ ସେମିତି ଜାଗା ଅଛି। ଏଇଟା ହେଉଛି ଆପଣଙ୍କର ବାଲିମେଲା ଜେଟି କହନ୍ତି ଏଇ ଜାଗାକୁ। ତ ଚାଲ କିଛି ଖାଇତେ ଯିବା। ମୁଁ ମାନେ ଏବେ 12 ବାଜିଗଲାଣି ବୋଧେ, 12ଟା ବାଜିଗଲାଣି। କିଛି ଗୋଟେ ଖାଇତେ ଯିବା, ମାନେ ଖାଇବି ତ ନାହିଁ, ଜଷ୍ଟ ଟିକେ ଡ୍ରିଙ୍କ କରିଦେବା, ମାନେ କିଛି କୁଲିଂ ଜିନିଷ। ସେଇଟା ହିଁ ଯଦି ଆପଣ ଏତେ ଜର୍ଣ୍ଣି କରୁଛନ୍ତି, ଲଙ୍ଗ୍ ଜର୍ଣ୍ଣି, ଏକୁଟିଆକୁ ମନ ଇଏ କରିବା, ତ ସେଟା ହିଁ ଦୋକାନରେ ଯିବା ଆଉ ଟିକେ ଡ୍ରିଙ୍କ କରିକି ପୁଣି ଯିବାର ଅଛି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରୁ ଆପଣଙ୍କୁ ଆଉ ପୁଣି ଥରେ ଜାନବାଇ ଯିବାର ଅଛି। ଜାନବାଇରେ ହିଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି ଯେ କି ଟ୍ରାଭେଲର କ୍ରିଷ୍ଣା ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି ସେ। ତ ତାକୁ ହିଁ ମୁଁ ପିକଅପ୍ କରିବା ପାଇଁ ଆସୁଛି, ମାନେ ଯାଉଛି। ଥଣ୍ଡା ଅଛି? ହଁ, ଷ୍ଟିଙ୍ଗ ଓ ଦିଅ।
କେତେଟା?
ଗୋଟେ ଦିଅ। ଦୋକାନରେ ଷ୍ଟିଙ୍ଗ ପିଇଦେବା। କେତେ ପଡ଼ୁଛି ଏଇଟା?
20।
20 ଟଙ୍କା। ଆମେ ନର୍ମାଲି ଜାଣିଛୁ ଓଡ଼ିଶାରେ 20 ଟଙ୍କା। ତ ଚେର୍ସ ଆପଣମାନଙ୍କୁ। ତା ସହିତ ଏଇଟା ପିଇ ଦେଇକିରି ଆପଣଙ୍କୁ ଜାନବାଇ ନେଇକି ଯିବି। ତ ଚାଲ। ଷ୍ଟିଙ୍ଗ କିଣିଥିଲି ପିଇବି ବୋଲିକିରି, ତ ଏଠି ନେଟୱାର୍କ ନାହିଁ, ମାନେ ଜିଓ ରିମୋଟ୍ ଏରିଆଟା। ବାକି ଆପଣଙ୍କୁ ଏୟାରଟେଲ୍ ଆଉ ବିଏସ୍ଏନ୍ଏଲ୍ ବି ଚାଲିଛି ନା? ବିଏସ୍ଏନ୍ଏଲ୍ ଆଉ ଏୟାରଟେଲ୍ ଆପଣଙ୍କୁ ଏଠି ନେଟୱାର୍କ ପାଇପାରିବେ। ବାକି ଜିଓ ଏଠି ଚାଲୁନି। ମୁଁ ଷ୍ଟିଙ୍ଗ ନେଇଥିଲି, ସେଟା ରିଟର୍ନ ପୁଣି ଥରେ କରିଦେଲି କି ଏଠି ଆପଣଙ୍କୁ ମୁଁ ଫୋନ୍ପେରେ ହିଁ ୟୁଜ୍ କରୁଛି, ତ ସେଥିପାଇଁ କ୍ୟାସ୍ ମୋ ପାଖରେ ନାହିଁ। ତେଣୁ ଯିବା ଚିତ୍ରକୋଣ୍ଡା, ଯାଇକି ହିଁ ଆପଣଙ୍କୁ ଦେଖେଇବି, ପୁଣି ସେଠି ପିଇବା। ଆଉ ସିଧା ଗଲାବେଳକୁ ଗୋଟେ ବାଟରେ ହିଁ ଦେଖାଯିବ, ଯେଉଁଟାକି ଇକୋ ପାର୍କ କୁହନ୍ତି, ଏଇଟାକୁ ଚିତ୍ରକୋଣ୍ଡା ଇକୋ ପାର୍କ କୁହନ୍ତି ଯେମିତି ଆପଣ। ଆଉ ଏଇ ଯେଉଁ ପାର୍କ ସହିତ ଆପଣ ଟିକେ ରାଉଣ୍ଡ ବୁଲିଦେବେ, ମସ୍ତ ଲାଗିବ, କାହିଁକିନା ଏଠି ବହୁତ ଗୁଡ଼ାଏ ଜିନିଷ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ଦେଖିତେ ମିଳିବ। ମାନେ କିଛି ଝୁଲଣା ଅଛି, ତା ସହିତ ଆପଣଙ୍କୁ ବଡ଼ ବଡ଼ ହାତୀ ଯେଉଁ ଷ୍ଟ୍ରକ୍ଚର୍ କରାହେଇଛି, ମାନେ ତାଙ୍କର ଷ୍ଟାଚୁ କରାହେଇଛି, ସେଇଟା ବି ଆପଣ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଏଠି ଆସିଲା ବେଳକୁ ଆମର ଯେମିତି ମାଲକାନଗିରି ଯେଉଁ ଇକୋ ପାର୍କ ଅଛି, ସେଇଠି ଆପଣଙ୍କୁ 20 ରୁପିସ୍ ଜଣଙ୍କୁ, ତ ଏଇଠି ବି ସେଇ ସେମ୍ ଲାଇନ୍। ବାକି ଆପଣଙ୍କୁ ନ୍ୟୁ ଇୟର୍ସରେ ଏଇଠି ଆପଣଙ୍କୁ ବହୁତ ଲୋକଙ୍କୁ ଦେଖିବାକୁ ମିଳୁଥାଏ, ମାନେ ଯେମିତିକି ସେ ସମୟରେ ବହୁତ ଲୋକ ଉପଭୋଗ କରନ୍ତି ସେ ସମୟରେ। ତ ଏମିତି କିଛି ଅଛି। ଆପଣଙ୍କୁ ଚିତ୍ରକୋଣ୍ଡା ଗଲାବେଳକୁ ବାଟରେ ହିଁ ଆପଣଙ୍କୁ ଦେଖା ମିଳିବ, ଦେଖତେ ମିଳିବ, ମାନେ ଏଇ ଯେଉଁ ଇକୋ ପାର୍କ ବୋଲିକି କୁହନ୍ତି ଏଇଟାକୁ। ବହୁତ ନ୍ୟାଚୁରାଲ୍ କ୍ୟାମ୍ପଟା ଚିତ୍ରକୋଣ୍ଡାରେ। ତ ସେଇଟା ହିଁ ବହୁତ ସୁନ୍ଦର ରହିଛି। ମୁଁ କେବେ ଯାଇନି ଥରେ, ବଟ୍ ଏବେ ଟ୍ରାଏ କରିବା ପାଇଁ ଯାଉଥିଲି, ବଟ୍ ଅନଲାଇନ୍ରେ ମୋର ପେ ହେଉଛି ନା, ତ ସେଥିପାଇଁ କି ମୁଁ ଭିତରକୁ ଯାଇପାରିଲି ନାହିଁ। ଦେଖିବା, ମୁଁ ରିଟର୍ନ ହେଲା ବେଳକୁ ନିହାତି ଭିତରକୁ ଯାଇକି ଆପଣଙ୍କୁ ଟିକେ ରାଉଣ୍ଡ ମାରେଇବି କି କ'ଣ ସବୁ ଅଛି। ବଟ୍ ଫାର୍ଷ୍ଟ ଟାଇମ୍ କରିକି ମୁଁ ଦୁଇଥର ଆସିଥିଲି, ବଟ୍ ସେତେବେଳେ ଟିକେ କରିପାରୁନଥିଲି, ବଟ୍ ଏବେ ବି କରିପାରୁନି। ଆକ୍ଚୁଆଲି କ୍ୟାସ୍ ନାହିଁ ମୋ ପାଖରେ, ତ ଅନଲାଇନ୍ ଅଛି, ତ ସେଇଟା ହିଁ। ତ ଚାଲ, ଟାଇମ୍ ବି ବହୁତ କମ୍ ଅଛି ମୋ ପାଖରେ କି କେତେବେଳେ ମୁଁ ଯିବି ଆଉ ରିଟର୍ନ ହେବାର ଅଛି। ଏବେ ବୋଧେ ସାଢ଼େ ଘଣ୍ଟେ ହେଇଗଲାଣି। ଚାଲ ଜଲ୍ଦି ଯିବା, ଜଲ୍ଦି ଯାଇକି ସେ ଲୋକକୁ ପିକଅପ୍ କରିକି ପଳାଇ। ଆଉ ଏଇଟା ଅଛି ଚିତ୍ରକୋଣ୍ଡା ଟାଉନ୍ସ। ଆଉ ଚିତ୍ରକୋଣ୍ଡା ଟାଉନ୍ସରେ ବି କିଛି ନେଟୱାର୍କ ନାହିଁ ଭାଇ। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ରିମୋଟ୍ ଏରିଆ ହେଇଗଲା। ସେଥର ମୁଁ ନେକ୍ସଟ ଲାଷ୍ଟ ଥର ଆସିଥିଲି ମୁଁ ମୋ ସାଙ୍ଗ ସହିତ, ତ ସେତେବେଳେ ନେଟୱାର୍କ ଥିଲା, ଆଭେଲେବୁଲ୍ ଥିଲା। ବଟ୍ ଏବେ କ'ଣ ହେଲା କିଏ ଜାଣେ, ମୋ ପରିସ୍ଥିତି ଏଇଭଳିଆ। ମୁଁ ଭାବୁଥିଲି କି ଥଣ୍ଡା ଥଣ୍ଡା ଟିକେ ପିଇତେ ପିଇତେ ଯିବି, ତ ଏଠି ଆପଣଙ୍କୁ ଜିଓ ନେଟୱାର୍କ ହିଁ ନାହିଁ। ତ ଏମିତି କିଛି ଅଛି, ମାନେ ଯେଉଁଟାକି ଆପଣଙ୍କର ଚିତ୍ରକୋଣ୍ଡା ଟାଉନ୍ସଟା। ତ ମୋତେ ପୁଣି ଥରେ ଯିବାକୁ ପଡ଼ିବ। ତ ଚାଲ। ଆପଣଙ୍କର ଫାଇନାଲି ଜାନବାଇ ରୋଡ଼। ଆଉ ଏଇ ଜାନବାଇ ରୋଡ଼ରୁ ଆପଣଙ୍କୁ ଯିବାକୁ ପଡ଼ିବ ପାଖାପାଖି ଏଇ 10-15 କିଛି କିଲୋମିଟର ଯାଇତେ ପଡ଼ିବ। ତ ଯିବା। ଏପଟେ ଆପଣଙ୍କର ସିଲେରୁ ଗ୍ରୁପିଆ ସେତୁ ଯିବାକୁ ଏଇଠି ଏଇ ରୋଡ଼ଟା, ଏଇ ଯେଉଁ ତଳ ଏରିଆଟା। ତ ଏମିତି କିଛି ମିନି ଆଇଲ୍ୟାଣ୍ଡ ଥାଏ। ତା ସହିତ ଆପଣଙ୍କୁ ଏଠି ବହୁତ ବଢ଼ିଆ ବୋଟିଂ କରିବାକୁ ବି ମିଳୁଥାଏ। ଆଉ ଏମିତି କିଛି ଅଛି, ବହୁତ ସୁନ୍ଦର ଜାଗାଟିଏ। ଆଉ ଚାଲ, ଯାହାକି ଟ୍ରାଭେଲର କ୍ରିଷ୍ଣା ଭାଇଙ୍କୁ ଟିକେ କଣ୍ଟାକ୍ଟ କରିବା। ସେ ଆମେ ଜାନବାଇରେ ଆସିଥିବି ବୋଲି କହୁଥିଲେ, ତ ତାକୁ ଟିକେ ଆମେ କଣ୍ଟାକ୍ଟ କରିକି ପଳେଇବା। ଆଉ ତା ସହିତ ଗୋଟେ ଅଲଗା ପାର୍ଟ ଭିଡ଼ିଓ ଆଣିବି। ତ ଏଇଟା ତ ଥିଲା ଆପଣଙ୍କୁ, ଏଇଟା ହିଁ ଜାନବାଇ। ଆଉ ଯେଉଁ ଆପଣ ଟ୍ରାଭେଲ୍ କରିପାରିବେ, ଯେଉଁ ମୁଁ ଆସିଥିଲି ଆମ କରିଫୁଟ ବ୍ଲକରୁ, ତ ସେଇଠୁ ଆସିଲା ବେଳକୁ ମୋତେ ବହୁତ ଘଣ୍ଟା ଲାଗିଗଲା, ସମୟ ଲାଗିଗଲା ବହୁତ, 3 ଘଣ୍ଟା 4 ଘଣ୍ଟା ପାଖାପାଖି ପଡ଼ିଲା। ଆକ୍ଚୁଆଲି ବାଟଘାଟରେ ଯେତିକି ବି ଅଛି ଟୁରିଜମ୍ ଜାଗା, ସେଇଟା ଆପଣଙ୍କୁ ଦେଖେଇଲି। ଆଉ ତା ସହିତ କି ଏଇ ଭିଡ଼ିଓ ଏତିକି ହିଁ ଏଣ୍ଡ ହେବ। ଆଉ ନେକ୍ସଟ ଭିଡ଼ିଓ ଟ୍ରାଭେଲର କ୍ରିଷ୍ଣା ଭାଇଙ୍କ ସହିତ ଆମେ ଦେଖା କରିବା, ମିଟଅପ୍ କରିବା। ତ ଚାଲ, ସେଇଟା ହିଁ।
ମିଷ୍ଟର ଟ୍ରାଭେଲର କୃଷ୍ଣାକୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ନମସ୍କାର ଦାଦା।
ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ ସ୍ୱାଗତ। କେମିତି ଲାଗୁଛି କହ? ଏବେ ଆମେ ତ ଆମ ବଣ୍ଡାଘାଟରେ ଆମେ ସୁଟିଂ କରିପାରିଲୁ ନାହିଁ, ମାନେ ଭିଡ଼ିଓ କରିପାରିଲୁ ନାହିଁ।
Welcome to Padmagiri.
ବାକି ଆକୁ ଏଠି ଆକା ସ୍ୱାଗତ କରିଦେବି। ତା ସହିତ ବି ଆମର କମେଡ଼ିଆନ୍ ଅଛନ୍ତି ମାଲକାନଗିରିର, ଯେ କି ଆମର କ'ଣ?
କର୍ଣ୍ଣ ଭାଇ, ହଁ।
କର୍ଣ୍ଣ ଭାଇ, ତା ସହିତ ରାମ ଭାଇ। ତ 4 ମାସ ପରେ ଆଉ ଥରେ ଆସିଛୁ ତାଙ୍କର ଏରିଆକୁ। ତ ଚାଲ, କଣ୍ଟିନ୍ୟୁ ଥାଆନ୍ତୁ। ଆଉ क्या बोलेगा आप? क्या बोलेगा, बोलो ଟିକେ। କ'ଣ କହିବା କହୁନୁ? ବେଶୀ ଟାଇରେ ଅଛି ବୋଧେ ଇଏ।
ଏତେ
ଲଙ୍ଗ ଜର୍ଣ୍ଣିଟା ନା, ବହୁତ ଥକିକି ଆସିଛୁ।